କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ବିଜେପି ତରଫରୁ ଏକ ସାଂଗଠନିକ ପର୍ବ ସଦସ୍ୟତା ଅଭିଯାନ 2019-20 ବୈଠକ ବାଲିଗୁଡ଼ା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଦସ୍ୟତା ସଂଗଠନ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଐର ଖାରବେଳ ସ୍ୱାଇଁ, ଜିଲ୍ଲା ସଭାପତି ଲିଙ୍ଗରାଜ ଦଳବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ସାହୁ, ଜିଲ୍ଲା ସଂଗଠକ ବରିଷ୍ଠ ନେତା ପଦ୍ମଚରଣ ଦାସ, ପୂର୍ବତନ ବିଧାୟକ କଲେନ୍ଦ୍ର ମାଝୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରଞ୍ଜିତ କୁମାର ସାହୁ, ନଗର ସଭାପତି ସୁରେନ୍ଦ୍ର ପାତ୍ର, ମଣ୍ଡଳ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଓ ବହୁ କର୍ମୀ ନେତ୍ରୀ ଯୋଗଦେଇ ପ୍ରତି ଗଳି ଗଳି ଯାଇ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ବିଜେପି ପରିବାରରେ ସାମିଲ ହେବା ପାଇଁ ପ୍ରେରଣା ଦେବା ପାଇଁ ଆଲୋଚନା କରାଯାଇଥିଲା।
ସିଏ ଉପଢୌକନ ଉତ୍ତରୀୟ ଆଣି ଆମର ସାଂସଦ ପ୍ରାର୍ଥୀ ମାନନୀୟ ଖାରବେଳ ବାବୁଙ୍କୁ ସେ ସମ୍ବର୍ଦ୍ଧନା କରିବେ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କେନୁଆଗାଁ ବ୍ଲକରେ ଆଞ୍ଚଳିକ ସମସ୍ୟାର ସମାଧାନ ନିମନ୍ତେ କଂଗ୍ରେସ ଦଳ ତରଫରୁ କଞ୍ଜାମେଣ୍ଡି ଗ୍ରାମ ପଞ୍ଚାୟତଠାରୁ କନୁଆଗାଁ ବ୍ଲକ ପର୍ଯ୍ୟନ୍ତ କଂଗ୍ରେସ ବ୍ଲକ ସଭାପତି ଜିତେନ୍ଦ୍ର ଦିଗାଲଙ୍କ ନେତୃତ୍ୱରେ ଶୋଭାଯାତ୍ରା ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ଗ୍ରାମ ଓ ପଲ୍ଲୀସଭା ନ କରାଯାଇ ବିଜୁ ପକ୍କାଘର ପ୍ରଦାନ ବନ୍ଦ କରିବା, ଶାସକ ଦଳ କର୍ମୀଙ୍କୁ ସନ୍ତୁଷ୍ଟ ପାଇଁ ନିୟମକୁ ଉଲ୍ଲଂଘନ କରିବା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଶ୍ରାମାଗାର ନିର୍ମାଣ କରିବା ଏବଂ ପାନୀୟ ଜଳ ଯୋଗାଣ ପାଇଁ ପଦକ୍ଷେପ ନେବା ଭଳି 7ଟି ବିନ୍ଦୁ ଉପରେ ଦୃଷ୍ଟି ଆକର୍ଷଣ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ତୀବ୍ର ବିରୋଧ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି କଂଗ୍ରେସ ଦଳ ଆହ୍ୱାନ ଦେଇଛନ୍ତି। ସମ୍ପାଦକ ଏସ୍.ଏମ୍. ସମୀର ୟୁଦ୍ଦିନ, ବୀରେନ୍ଦ୍ର ଦିଗାଲ, ମୁନି ଦିଗାଲ, ରାଜେନ୍ଦ୍ର ପାଲ, ଦିଶାୟ ଦିଗାଲ, ପୁଅ ଯତୀନ ଦିଗାଲ ପ୍ରମୁଖ ଉଦ୍ବୋଧନ ଦେଇଥିବା ବେଳେ ବହୁ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ।
ଆପଣ ପରିଚୟ ପ୍ରଦାନ କରନ୍ତୁ, କେଉଁ କଥା ନେଇକି ଦାବିପତ୍ର ଦେବାକୁ ଆସିଥିଲେ ସେ ଉପରେ କିଛି କୁହନ୍ତୁ।
କନଗାଁ ବ୍ଲକର କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆମେ କନଗାଁ ବ୍ଲକର ଆଞ୍ଚଳିକ ସମସ୍ୟାକୁ ନେଇକି ଆମେ ଦାବିପତ୍ର ବିଡ଼ିଓଙ୍କୁ ଦେବାକୁ ଆସିଛୁ। ମାନେ କ'ଣ ସମସ୍ୟା? ପାଣିର ସମସ୍ୟା ବହୁତ ପ୍ରୋବ୍ଲେମ୍ ଅଛି, ଆଉ ଇନ୍ଦିରାବାସର ସମସ୍ୟା ବହୁତ ପ୍ରୋବ୍ଲେମ୍ ଅଛି, ବାର୍ଦ୍ଧକ୍ୟ ଭତ୍ତାର, ବିଧବା ଭତ୍ତାର, ରାସ୍ତାଘାଟ, ଏଇଗୁଡ଼ାକ ବହୁତ ସମସ୍ୟା ଥିବାରୁ ଆମେ ବିଡ଼ିଓ ମହାଶୟଙ୍କୁ ଆମେ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆମେ ଆସିଥିଲୁ। କିନ୍ତୁ ଏଇଟା ଯଦି ଦାବିପତ୍ର ଯେଉଁଟା ଆମେ ଦେଇଛୁ, ସେ ଦାବି ଅନୁସାରେ ଯଦି କାର୍ଯ୍ୟକାରୀ ଯଦି ନ ହୁଏ, ଆଉ ପୁନର୍ବାର ଆମେ ରାଜରାସ୍ତାକୁ ଓହ୍ଲେଇକି ବିଡ଼ିଓ ମହାଶୟଙ୍କୁ ଆମେ ନିଶ୍ଚିତ ଆଉ ଥରେ ଆମେ ପଚାରିବୁ।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରନ୍ତୁ ଆଉ ବ୍ଲକକୁ କେଉଁ କାରଣ ନେଇକି ଆସିଲେ ଟିକେ ସଂକ୍ଷେପରେ ଜଣାନ୍ତୁ।
ମୁଁ ବ୍ଲକ କଂଗ୍ରେସର ସଭାପତି। ଆଜି ଆମେ ବ୍ଲକର ଆଞ୍ଚଳିକ ସମସ୍ୟାକୁ ନେଇ ବିଡ଼ିଓ ଅଫିସ ଘେରାଉ କରିଥିଲୁ ଏବଂ ମେମୋରାଣ୍ଡମ୍ ବି ଦେଇଥିଲୁ, ଦାବିପତ୍ର ଆମର ଦେଇଥିଲୁ। ଆଜି ରାସ୍ତାଘାଟ, ପାଣି ସମସ୍ୟା ଏବଂ ବିଜୁ ପକ୍କାଘର ଦୁର୍ନୀତି, ତତ୍ସହିତ ରାଜନୀତି ଚାପରେ ଯେଉଁ ଶାସକ ଦଳର ଲୋକମାନେ ଅଛନ୍ତି, ରାଜନେତା, ସେମାନେ ଯେଉଁ ଇନ୍ଦିରାବାସ ଉପରେ ହସ୍ତକ୍ଷେପ କରି ଚାପ ପକାଇ ପ୍ରଶାସନକୁ ବାଧ୍ୟବାଧକତାରେ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରୁଛନ୍ତି, ତା'ର ପ୍ରତିବାଦରେ ଆଜି ଆମେ ବିଡ଼ିଓଙ୍କୁ ଅବଗତ କରାଇଥିଲୁ ଏବଂ ଆଗାମୀ ଦିନମାନଙ୍କରେ ଯଦି ଏ ପ୍ରକାର ଘଟଣା ଘଟେ, ତାହେଲେ ଆମେ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ରଞ୍ଜନ ବେହେରଦଳେ, ଜିପି ମହାସିଂ। ମୁଁ କଂଗ୍ରେସ କନୁଆଗାଁ ବ୍ଲକର ଜୋନାଲ ସେକ୍ରେଟାରୀ। ଆମେ ଆଜି ଆସିଥିଲୁ ଆଞ୍ଚଳିକ ଅସୁବିଧା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିୟମିତ ଭାବରେ ଏ ବ୍ଲକରେ ଗରିବ ଜନସାଧାରଣଙ୍କୁ ନ ଦେବା ହେତୁ ଆମେ ସମସ୍ତେ ମିଟିଂ କରି ସମସ୍ତ କଂଗ୍ରେସ ଭାଇମାନେ ଏକତ୍ରିତ ହୋଇ ଆମେ ବିଡ଼ିଓ ପାଖକୁ ଆସିଥିଲୁ ଏବଂ ପିଇବା ଜଳ ପାଇଁ, ରାସ୍ତାଘାଟ, ତତ୍ ସଙ୍ଗେ ସଙ୍ଗେ ଅନ୍ୟ ସବୁକିଛି ଅସୁବିଧା ପାଇଁ ଆମେ ବିଡ଼ିଓ ବାବୁଙ୍କୁ କହିବା ପାଇଁ ଆଜି ଏକତ୍ର ହୋଇ ଆସିଥିଲୁ।
ଏଥିରେ ସାମିଲ ହୋଇଥିଲେ। କେନୁଆ ଗାଁରୁ ଅରୁଣ କୁମାର ଦିଗାଲଙ୍କ ସହ ମିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ଗ୍ରାମରେ ଅଘଟଣ। ଗ୍ୟାସ୍ ନିଆଁରେ ପୋଡ଼ି ଦୁଇ ଜଣ ଯୁବକ ଗୁରୁତର। ପଡ଼ୋଶୀ ଘରେ ନିଆଁ ଲାଗିଥିବା ଦେଖି ନିଆଁ ଲିଭାଇବା ପାଇଁ ଯାଇ ଦୁଇ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ସଲାଗୁଡ଼ା ଗ୍ରାମର ସମରେନ୍ଦ୍ର ପତିଙ୍କ ଘରେ କୌଣସି କାରଣରୁ ଗ୍ୟାସ୍ ଲିକ୍ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ପାଟି ଶୁଣି ପଡ଼ୋଶୀ ଦୁଇ ଯୁବକ ସନ୍ତୋଷ ପ୍ରଧାନ ଓ ପ୍ରଦୀପ କହଁର ନିଆଁ ଲିଭାଇବା ପାଇଁ ଯାଇଥିଲେ। କିନ୍ତୁ ଉଭୟ ସନ୍ତୋଷ ଓ ପ୍ରଦୀପ ନିଆଁ ଧାସରେ ପୋଡ଼ି ଗୁରୁତର ହୋଇଥିବା ଜଣାପଡ଼ିଛି। ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।